ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2017 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ଖଣ୍ଡ 1ରେ ଅଛି 1ରୁ 5 ନମ୍ବର ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ଚିତ୍ର ଅଛି ଚାରୋଟି। ସେଇ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର କିଛି ପରିମାଣରେ ସାଦୃଶ୍ୟ ରହିଛି, ଆଉ ଗୋଟେ ଚିତ୍ର ଭିନ୍ନ ଅଛି। ସେଇ ଭିନ୍ନ ଚିତ୍ରଟିକୁ ବାଛି ଆମେ ବାହାର କରିବା। 1 ନମ୍ବରରେ ଭିନ୍ନ ଚିତ୍ରଟି ହେବ ଅପସନ୍ 4ରେ ଥିବା ଚିତ୍ରଟି। 2 ନମ୍ବରରେ ଭିନ୍ନ ଚିତ୍ରଟି ଆସିବ ଅପସନ୍ 2ରେ ଥିବା ଚିତ୍ରଟି ଭିନ୍ନ ହେବ। ତାପରେ ଅପସନ୍ 2ରେ କାହିଁକି ନା ଏଠି ଯେଉଁ ମଝିରେ ଗାରଟି ଅଛି, ଗାରର ଉଭୟ ପାର୍ଶ୍ୱରେ ବିନ୍ଦୁ ଅଛି, କିନ୍ତୁ ଅନ୍ୟ ଚିତ୍ର ଗୁଡ଼ିକର ଗୋଟିଏ ପାର୍ଶ୍ୱରେ ହିଁ ବିନ୍ଦୁ ଗୁଡ଼ିକ ଅଛି। 3 ନମ୍ବର ଚିତ୍ରରେ ଭିନ୍ନ ଚିତ୍ରଟି ଆସିବ ଅପସନ୍ 2ରେ ଥିବା ଚିତ୍ର। 4 ନମ୍ବର ଚିତ୍ରରେ 4 ନମ୍ବର ପ୍ରଶ୍ନର ଅପସନ୍ 2 ଆସିବ ଭିନ୍ନ ଚିତ୍ର। 5 ନମ୍ବର ପ୍ରଶ୍ନର ଅପସନ୍ 2 ଆସିବ ଭିନ୍ନ ଚିତ୍ରଟି, ଏର ଆନ୍ସର୍ ହେବ। ନେକ୍ସଟ ଆସୁଛି ଖଣ୍ଡ 2। ଖଣ୍ଡ 2ରେ ପ୍ରଶ୍ନ ସଂଖ୍ୟା 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତାର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଏବଂ ଏହାର ଉତ୍ତର ଭାବରେ ଦକ୍ଷିଣ ପାର୍ଶ୍ୱରେ 1, 2, 3, 4 କ୍ରମରେ ଚାରୋଟି ଆକୃତି ଅଛି। ସମସ୍ୟାମୂଳକ ଆକୃତି ଭଳି ଦେଖାଯାଉଥିବା ଆକୃତିଟିକୁ ଉତ୍ତର ଭାବରେ ଗ୍ରହଣ କରି ଏହି ସହିତ ଥିବା ଉତ୍ତରଟିକୁ ବାଛିବା। ଏକା ଟାଇପ୍ର କେଉଁ ଚିତ୍ରଟି ଅଛି, ସମସ୍ୟା ଚିତ୍ର ସହିତ ଏକା ଟାଇପ୍ର ଚିତ୍ର ଚାରିଟି ମଧ୍ୟରୁ କେଉଁଟି ଅଛି ଆମେ ବାଛିକି ଲେଖିବା। 6 ନମ୍ବରର ଅପସନ୍ 3ରେ ଥିବା ଚିତ୍ରଟି ଏକା ଭଳି। 7 ନମ୍ବରର ସେଇଭଳି ଅପସନ୍ 3ରେ ଥିବା ଚିତ୍ରଟି ଏକା ଆସିବ। ତାପରେ 8 ନମ୍ବରରେ ଅପସନ୍ 4ରେ ଥିବା ଚିତ୍ରଟି ଏକା ଆସିବ। 9 ନମ୍ବରରେ ଅପସନ୍ 3ରେ ଥିବା ଚିତ୍ରଟି ଏକା ଅପସନ୍। ତାପରେ 10 ନମ୍ବରରେ ଅପସନ୍ 2ର ଚିତ୍ରଟି ଏକା ଅଛି। ନେକ୍ସଟ ଖଣ୍ଡ 3, 11ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପଟେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି। ତାର ଗୋଟିଏ ଅଂଶ ରଖାଯାଇ ନାହିଁ। ସେ ଅଂଶଟିକୁ ଆମେ 1, 2, 3, 4 ଉତ୍ତର ଆକୃତି ଚିତ୍ରରୁ ବାଛିକି ଲେଖିବା, ଯେଉଁଟାକି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ। 11 ନମ୍ବର ଅପସନ୍ 2ର ଚିତ୍ରଟିକୁ ନେଇକି ଏଠାରେ ଯୋଡ଼ିଲେ, ଏଇଠି ଯୋଡ଼ିଲେ ସମ୍ପୂର୍ଣ୍ଣ ହେଇଯିବ। 12 ନମ୍ବରର ସେଇଭଳି ଅପସନ୍ 3ରେ ଥିବା ଚିତ୍ରଟିକୁ ନେଇକି ଯୋଡ଼ିଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେବ। 13 ନମ୍ବରର ଠିକ୍ ସେଇଭଳି ଅପସନ୍ 2ରେ ଥିବା ଚିତ୍ରଟିକୁ ନେଇକି ଯୋଡ଼ିକି ଲେଖିପାରିବା, ଚିତ୍ର ବନେଇଲେ ଏଇଟା ସମ୍ପୂର୍ଣ୍ଣ ହେବ। 14 ନମ୍ବରର ଅପସନ୍ 1ରେ ଥିବା ଚିତ୍ରଟିକୁ ନେଲେ ହେବ। 15 ନମ୍ବରରେ ସେଇଭଳି ଅପସନ୍ 4ରେ ଥିବା ଚିତ୍ରଟି ହେବ। ତାପରେ ଖଣ୍ଡ 4ରେ ଅଛି 16ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଏହାର ବାମ ପାର୍ଶ୍ୱରେ ତିନୋଟି ସମସ୍ୟା ମୂଳକ ଆକୃତି ଦିଆଯାଇଛି ଏବଂ ଚତୁର୍ଥଟି ନିମନ୍ତେ ସ୍ଥାନ ରଖାଯାଇଛି। ସମସ୍ୟାମୂଳକ ଆକୃତି ଗୁଡ଼ିକ ଏକ କ୍ରମ ବା ଶୃଙ୍ଖଳାରେ ରହିଛି। ଏହାର ଦକ୍ଷିଣ ପାର୍ଶ୍ୱରେ ଉତ୍ତର ଭାବରେ 1, 2, 3, 4 କ୍ରମରେ ଚାରୋଟି ଆକୃତି ଅଛି। ଏଥିମଧ୍ୟରୁ ଉପଯୁକ୍ତ ଆକୃତିକୁ ସୂଚାଉଥିବା ଉତ୍ତରଟି ବାଛି ଏଥିସହିତ ଥିବା ଉତ୍ତର ପୁସ୍ତିକାରେ ନିର୍ଦ୍ଦିଷ୍ଟ ଖାଲି ବାକ୍ସରେ ଉତ୍ତରଟି ଇଂରାଜୀ ସଂଖ୍ୟାରେ ଲେଖିବା। ତ 16 ନମ୍ବର ଯେଉଁ ଅଛି, 16 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ହେଇପାରିବ। ଠିକ୍ ସେମିତି 17 ନମ୍ବରର ଅପସନ୍ 1ରେ ଥିବା ଚିତ୍ରଟି ହେବ। 18 ନମ୍ବରରେ ଅପସନ୍ 3ରେ ଥିବା ଚିତ୍ରଟି ହେବ। ତାପରେ 19 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ଆସିବ। 20 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ଆସିବ। ଖଣ୍ଡ 5ରେ ଅଛି ପ୍ରଶ୍ନ 21ରୁ 25 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ସମସ୍ୟାମୂଳକ ଆକୃତି ଦିଆଯାଇଛି। ଚତୁର୍ଥଟି ନିମନ୍ତେ ଏକ ପ୍ରଶ୍ନବାଚକ ଚିହ୍ନ ରହିଛି। ପ୍ରଥମ ଦୁଇଟି ସମସ୍ୟାମୂଳକ ଆକୃତିର ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଛି। ସେହି ଭାବରେ ତୃତୀୟ ଚତୁର୍ଥ ମଧ୍ୟରେ ସମ୍ବନ୍ଧ ରହୁଥିବା ଚିତ୍ରଟିକୁ ଆମେ ଅପସନ୍ 4ରୁ ବାଛିବା, ନା ଅପସନ୍ ଯେଉଁ ଚିତ୍ର ଆକୃତି ଗୁଡ଼ାକ ଦେଇଛି ସେଇଥିରୁ ବାଛିବା। ତାହେଲେ 21 ନମ୍ବରର ଆମର ସମ୍ପର୍କ ଆସିବ, ଏ ଚିତ୍ର ସହିତ ସମ୍ପର୍କ ରହିବ 21 ନମ୍ବରର ଅପସନ୍ 4ରେ ଥିବା ଚିତ୍ରଟି ସମ୍ପର୍କିତ ହେବ। ନେକ୍ସଟ ପ୍ରଶ୍ନ ନମ୍ବର 22ର ଅପସନ୍ 4ରେ, ଅପସନ୍ 2ରେ ଥିବା ଚିତ୍ରଟି ଏହାର ସମ୍ପର୍କିତ ଚିତ୍ର ହେବ। ତାପରେ ଅଛି 23 ନମ୍ବରରେ ଅପସନ୍ 4ରେ ଥିବା ଚିତ୍ରଟି ସମ୍ପର୍କିତ ହେବ। 24 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ସମ୍ପର୍କିତ ହେବ। 25 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ସମ୍ପର୍କିତ ହେବ। ଖଣ୍ଡ 6ରେ ଅଛି 26ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ସମସ୍ୟାମୂଳକ ଆକୃତି ଭାବରେ କୌଣସି ଏକ ଜ୍ୟାମିତିକ ଚିତ୍ରର ଏକ ଅଂଶ ରଖାଯାଇଛି। ଏହାର ଉତ୍ତର ଭାବରେ 1, 2, 3, 4 କ୍ରମରେ ଉତ୍ତର ଆକୃତି ରଖାଯାଇଛି। ଉତ୍ତର ଆକୃତିରୁ ଉପଯୁକ୍ତ ଆକୃତିଟିକୁ ବାଛି ସେଥିମଧ୍ୟରୁ ସଂଲଗ୍ନ ଉତ୍ତର ପୁସ୍ତିକାରେ ଦିଆଯାଇଥିବା ଖାଲି ସ୍ଥାନ ଦେଖିବା। ତେବେ ଏଠି ଯେଉଁ ଖାଲି ରହିଛି, କେଉଁ ଚିତ୍ରଟିକୁ ଉତ୍ତର ଚିତ୍ରରୁ କେଉଁ ଚିତ୍ରଟିକୁ ନେଇକି ଏଠି ଯୋଡ଼ିଲେ ପୁରା ସମ୍ପୂର୍ଣ୍ଣ ଗୋଟେ ସମସ୍ୟା ଯେଉଁ ଆକୃତି ରହିଛି ତା ଗୋଟେ ଜ୍ୟାମିତିକ ଚିତ୍ର ହେବ। ତ 26 ନମ୍ବର ଅପସନ୍ 1ରେ ଥିବା ଚିତ୍ରଟିକୁ ନେଇକି ଏଠି ଯୋଡ଼ିଲେ ପୁରା ଗୋଟେ ଆୟତ ଚିତ୍ର ହେଇଯିବ। 27 ନମ୍ବର ଅପସନ୍ 1ରେ ଥିବା ଚିତ୍ରଟି ହେଇପାରିବ। 28 ନମ୍ବର ସେଇଭଳି ଅପସନ୍ 1ରେ ଥିବା ଚିତ୍ରଟି ହେବ। 29 ନମ୍ବରର ଅପସନ୍ 3ରେ ଥିବା ଚିତ୍ରଟିକୁ ନେଇକି ଯୋଡ଼ିଲେ ଏହା ଗୋଟେ ବର୍ଗ ଚିତ୍ର ହେଇଯିବ। 30 ନମ୍ବର ଅପସନ୍ 2ରେ ଥିବା ଚିତ୍ରଟିକୁ ନେଇକି ଯୋଡ଼ିଲେ ଏହା ମଧ୍ୟ ଗୋଟେ ଆୟତ ଚିତ୍ର ହେବ, ସରି, ବର୍ଗ ଚିତ୍ର ହେବ। ଖଣ୍ଡ 7, 31ରୁ 35 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି, ଦକ୍ଷିଣ ପାର୍ଶ୍ୱରେ ଉତ୍ତର ଆକୃତି ରହିଛି ଚାରୋଟି। ଉପଯୁକ୍ତ ଉତ୍ତର ପ୍ରଦାନକାରୀ ଆକୃତିଟିକୁ ବାଛ, ଯାହାକୁ ସମସ୍ୟାମୂଳକ ଆକୃତିର ଦର୍ପଣର ପ୍ରତିବିମ୍ବ ଭାବରେ ଗ୍ରହଣ କରାଯାଇପାରିବ। ତାହେଲେ ଦର୍ପଣ ସାମ୍ନାରେ ଏଇଭଳିଆ ଚିତ୍ରଟିକୁ ରଖିଲେ ତାର ପ୍ରତିବିମ୍ବଟା କିପରି ଆସିବ? 31 ନମ୍ବରର ପ୍ରତିବିମ୍ବଟି ଅପସନ୍ 1ରେ ଥିବା ଚିତ୍ରଟି ହେଇପାରିବ। 32 ନମ୍ବରର ସେଇଭଳି ଅପସନ୍ 2ରେ ଥିବା ଚିତ୍ରଟି ଆସିବ। ନେକ୍ସଟ ଅଛି 33 ନମ୍ବରର ଦର୍ପଣ ସାମ୍ନାରେ ଏଭଳି ଚିତ୍ର ରହିଲେ ତାର ପ୍ରତିବିମ୍ବଟି ଅପସନ୍ 4ରେ ଥିବା ଚିତ୍ରଟି ଆସିବ। 34 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ଆସିବ। ତାପରେ 35 ନମ୍ବରର ଅପସନ୍ 3ରେ ଥିବା ଚିତ୍ରଟି ଦର୍ପଣ ସମ୍ମୁଖରେ ରଖିଲେ ଆସିବ। ଖଣ୍ଡ 8, ପ୍ରଶ୍ନ ସଂଖ୍ୟା 36ରୁ 40 ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନରେ ଏକ କାଗଜକୁ ମୋଡ଼ି ପଞ୍ଚ କରାଯାଇଛି। ଏହାର ନମୁନା ବାମ ପାର୍ଶ୍ୱରେ ରଖାଯାଇଛି। ଏହାର ଦକ୍ଷିଣ ପାର୍ଶ୍ୱରେ ଉତ୍ତର ଭାବରେ 1, 2, 3, 4 କ୍ରମରେ ଚାରୋଟି ଉତ୍ତର ଆକୃତି ରହିଛି। କାଗଜକୁ ଖୋଲିଲେ ଉପଯୁକ୍ତ ଉତ୍ତର ଆକୃତିଟି ଜାଣିହେବ। ତାହେଲେ 36 ନମ୍ବର ଯେଉଁ ଅଛି, 36 ନମ୍ବରର କାଗଜଟି ଖୋଲିଲେ ଆକୃତି ଆସିବ 1 ନମ୍ବର। 37 ନମ୍ବର ସେଇଭଳି ଆକୃତିଟି ହେଇପାରିବ 3 ନମ୍ବର ଅପସନ୍ରେ ଥିବା। 38 ନମ୍ବରର ସେଇଭଳି ଆକୃତି ହେବ ଅପସନ୍ 4ରେ ଥିବା। ତାପରେ 39 ନମ୍ବରର ଅପସନ୍ 1 ହେବ। 40 ନମ୍ବରର ଅପସନ୍ 1 ଆସିବ। ତାପରେ 41ରୁ 45 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଓ ଏହାର ଉତ୍ତର ଭାବରେ ଚାରୋଟି ଆକୃତି ରହିଛି। ଦକ୍ଷିଣ ପାର୍ଶ୍ୱର ଆକୃତି ଗୁଡ଼ିକୁ ବାମ ପାର୍ଶ୍ୱ ଆକୃତିକୁ ଆଉ କଟାଇଥିବା ଅଂଶ ଭାବରେ ନେଇ ଉପଯୁକ୍ତ ଉତ୍ତର ବାଛ। ଏଇ ଚିତ୍ର, ଏ ଯେଉଁ କଟା ଅଂଶ ଗୁଡ଼ାକୁ ନେଇକି ଆମେ ଯଦି ଗୋଟେ ଚିତ୍ର ବନାଇବା, ତାହେଲେ କେଉଁ ପ୍ରକାର ଚିତ୍ରଟି ଆସିବ? 41 ନମ୍ବର ଅପସନ୍ 3ରେ ଥିବା ଚିତ୍ରଟି ହେଇପାରିବ। 42 ନମ୍ବର ସେଇଭଳି ଅପସନ୍ 2ରେ ଥିବା ଚିତ୍ରଟି ହେଇପାରିବ। 43 ନମ୍ବର ଅପସନ୍ 3ରେ ଥିବା ଚିତ୍ରଟି ହେଇପାରିବ। 44 ନମ୍ବର ଅପସନ୍ 1ରେ ଥିବା ଚିତ୍ରଟି ହେଇପାରିବ। 45 ନମ୍ବର ଅପସନ୍ 2ରେ ଥିବା ଚିତ୍ରଟି ହେଇପାରିବ। ତାପରେ 46ରୁ 50 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି। ଏହାର ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଆକୃତି ଉତ୍ତର ଭାବରେ ଦିଆଯାଇଛି। ଏପରି ଏକ ଚିତ୍ର ବାଛ ଯେଉଁଥିରେ ସମସ୍ୟାମୂଳକ ଆକୃତିଟି ଛୁପି ରହିଛି। ତାହେଲେ କେଉଁଠି ରହିଛି ସେଇ ଚିତ୍ରଟି? ଏଇ ଯେଉଁ ଚିତ୍ରଟି, ସମସ୍ୟାମୂଳକ ଚିତ୍ରଟି ଉତ୍ତର ଚିତ୍ର ମଧ୍ୟରେ କେଉଁଠି ଛପି ରହିଛି? 46 ନମ୍ବର ଚିତ୍ରଟି ଅପସନ୍ 2ରେ ଥିବା ଚିତ୍ରରେ ଛପି ରହିଛି। 47 ନମ୍ବର ଅପସନ୍ 3ରେ ଥିବା ଚିତ୍ରଟି ଛପି ରହିଛି। ତାପରେ 48 ନମ୍ବର, ସେଇଭଳି 48 ନମ୍ବର ଅପସନ୍ 2ରେ ଥିବା ଚିତ୍ରଟିରେ ଛୁପି ରହିଛି। 49 ନମ୍ବରର ସେଇଭଳି ଅପସନ୍ 2ରେ ଥିବା ଚିତ୍ରଟି ଛୁପି ରହିଛି। 50 ନମ୍ବର ଅପସନ୍ 3ରେ ଥିବା ଚିତ୍ରଟି ଛପି ରହିଛି। ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।